ଲୋକଙ୍କଠୁ ନେଇ ଦେଶର ସମସ୍ତଙ୍କର ପ୍ରିୟ ସୁନା। ଏହା ଏପରି ଏକ ଧାତୁ ଯାହାକୁ ଦୁନିଆର ପ୍ରାୟ ସମସ୍ତେ ଗଚ୍ଛିତ କରିବାକୁ ଚାହାନ୍ତି। ଖାଲି ଘରେ କି ବ୍ୟବସାୟ ପାଇଁ ନୁହେଁ, ବିଶ୍ୱର ପ୍ରତ୍ୟେକ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକରେ ମଧ୍ୟ ସୁନା ଗଚ୍ଛିତ ରହିଛି। ତେବେ ଆଶ୍ଚର୍ଯ୍ୟକର କଥା, ସରକାର ଯେତେ ପରିମାଣର ନୋଟ୍ ଛପାନ୍ତି, ସେତିକି ପରିମାଣରେ ସୁନା ତାଙ୍କ ପାଖରେ ଗଚ୍ଛିତ ଥାଏ। ଆଉ ମୁଦ୍ରାସ୍ଫୀତି ସମୟରେ ଏହି ଗଚ୍ଛିତ ହୋଇଥିବା ସୁନା କବଚ ଭାବେ କାମ କରିଥାଏ। ଏଥିପାଇଁ ବିଶ୍ୱର ଅନେକ ବିକାଶଶୀଳ ରାଷ୍ଟ୍ରରେ ସୁନା ଗଚ୍ଛିତ ରହିଛି। ଏଥିରେ ଭାରତ ମଧ୍ୟ ସାମିଲ ରହିଛି। ତେବେ କେଉଁ ଦେଶରେ କେତେ ସୁନା ସରକାରଙ୍କ ପାଖରେ ରହିଛି, ଚାଲନ୍ତୁ ଜାଣିବା। ସବୁଠାରୁ ଆଗରେ ଆସେ ଆମେରିକା। ସାରା ବିଶ୍ୱରେ ଯେତିକି ସୁନା ରହିଛି, ସେଥିରୁ 75 ଭାଗ ସୁନାର ଭଣ୍ଡାର ରହିଛି ଆମେରିକା ପାଖରେ। ଦ୍ୱିତୀୟରେ ଜର୍ମାନୀ। ଏହି ଦେଶରେ 3335 ମେଟ୍ରିକ୍ ଟନ୍ ସୁନା ରହିଛି। ସେହିପରି ତୃତୀୟ ସ୍ଥାନରେ ଇଟାଲୀ, ଚତୁର୍ଥରେ ଫ୍ରାନ୍ସ, ପଞ୍ଚମରେ ରୁଷିଆ, ଷଷ୍ଠରେ ଚୀନ, ସପ୍ତମରେ ସୁଇଜରଲ୍ୟାଣ୍ଡ, ଅଷ୍ଟମରେ ଜାପାନ। ତେବେ ଭାରତରେ ଏହାର ସ୍ଥାନ ନବମରେ। ତେବେ ଭାରତରେ ସୁନା 785 ମେଟ୍ରିକ୍ ଟନ୍ ଗଚ୍ଛିତ ରହିଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ 2022 ଏପ୍ରିଲ ମାସରୁ 2022 ସେପ୍ଟେମ୍ବର ମାସ ମଧ୍ୟରେ ରିଜର୍ଭ ବ୍ୟାଙ୍କ 1,32,034 ଟନ୍ ସୁନା କିଣିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।